ନମସ୍କାର, ମୁଁ ଦୀପ୍ତି, କୌଶଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନାଥକୁ ପାଳିବା କ'ଣ ଭୁଲ ଥିଲା କି? ଲୁହ ଶୁଖୁନି ବୃଦ୍ଧ ବୃଦ୍ଧାଙ୍କ ଆଖିରୁ। ବୃଦ୍ଧ ବୟସରେ ପୁଅଠାରୁ ସାହାରା ମିଳିବା ବଦଳରେ ମିଳୁଛି ଅତ୍ୟାଚାର। ଏମିତି ଏକ ଦୁଃଖଦ ସମୟ ଅତିବାହିତ କରୁଛନ୍ତି ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ଦୁଇ ବୃଦ୍ଧ ବୃଦ୍ଧା। 6 ମାସ ହୋଇଥିବା ବେଳେ ଦୁହେଁ ପତି ପତ୍ନୀ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଥିଲେ ଶିଶୁଟିକୁ। ବାପା ମାର ସମସ୍ତ ସ୍ନେହ ମମତା ଦେଇ ପିଲାଟିକୁ ବଡ଼ କରିଥିଲେ, ପାଠ ପଢ଼ାଇଥିଲେ ଏବଂ ବଡ଼ ହେବା ପରେ ବିବାହ ମଧ୍ୟ କରାଇଥିଲେ। ପୁଅର ପରିବାର ହେବା ପରେ ଭୁଲି ଯାଇଥିଲା ବୃଦ୍ଧ ଅସହାୟ ମା ବାପାଙ୍କୁ। ବୃଦ୍ଧା ମାକୁ ବାଞ୍ଝ କହିଲା ବେଳେ ଜିଭ ଲେଉଟୁନି ପୁଅର। ବାପାଙ୍କର ପେନସନର ହିସାବ ଜାଣିବା କାଳେ ପୁଅର ଅଧିକାର। ଯେଉଁ ବୟସରେ ପୁଅଠାରୁ ସାହାରା ପାଇବାର ଥିଲା, ସେଇ ବୟସରେ ପୁଅଠାରୁ ମାଡ଼ ଖାଉଛନ୍ତି ବୃଦ୍ଧ ବୃଦ୍ଧା। ପୁଅ ବୋହୂଙ୍କ ଠାରୁ ସେବା ପାଇବା ବଦଳରେ ଥର ଥର ହାତରେ ବୃଦ୍ଧା ଜଣକ ନିଜେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଦୁହିଁଙ୍କ ପାଇଁ। ନିଜେ ନଇଁ ନଇଁ ଚାଲୁଥିବା ବେଳେ ପାରାଲିସିସ୍ ରୋଗଗ୍ରସ୍ତ ସ୍ୱାମୀଙ୍କ ସମସ୍ତ ସେବା କରୁଛନ୍ତି ବୃଦ୍ଧା ଜଣକ। ମଦ ପିଇ ମାଡ଼ଗାଳି କଲା ବେଳେ ପୁଅ ଭୁଲି ଯାଉଛି ଯେ ସେଇ ଦୁହିଁଙ୍କ ପାଇଁ ସେ ଏବେ ଦୁନିଆରେ ଅଛି ବୋଲି। ଏହି ଘଟଣା କୌଣସି ସୂତ୍ରରୁ ଖବର ଶୁଣି IHRC state president doctor Shivsundar Swain ଯାଇ ବୃଦ୍ଧା ବୃଦ୍ଧଙ୍କ ପାଖରେ ପହଞ୍ଚିଥିଲେ ଓ ପୁଅକୁ ତାଗିଦ ମଧ୍ୟ କରିଥିଲେ। ଏତେ ସବୁ ସହିବା ପରେ ବି ନିରୀହ ମା ବାପାଙ୍କର ପୁଅ ପାଇଁ ନା ଅଛି କୌଣସି ଅଭିଯୋଗ, ନା ଅଛି ଅଭିମାନ। ପୁଅ ତା ପରିବାର ସହିତ ଖୁସିରେ ରହୁ ବୋଲି ମା ବାପାଙ୍କର ଇଚ୍ଛା ଏବଂ ଅନୁରୋଧ ମଧ୍ୟ ଏ ବୃଦ୍ଧ ବୟସରେ ସେ ତାଙ୍କୁ ଅତ୍ୟାଚାର ନ କରୁ ବୋଲି। ସେବା ନ ପାଇଲେ ନାହିଁ, ଅତ୍ୟାଚାର ନ କରୁ ପୁଅ, ଲୁହ ଛଳ ଛଳ ଆଖିରେ କହିଯାଉଥିଲେ ବୃଦ୍ଧା ଜଣକ। ଭୁବନେଶ୍ୱରରୁ ଦେବବ୍ରତଙ୍କ ରିପୋର୍ଟ, କୌଶଳ ଟିଭି।
ବାଡ଼ାଇ କେତେଥର ବାଡ଼ାଏ?
ବାବା।
ତମକୁ କେମିତି ବାଡ଼ାଏ?
ସେ କହିବେ।
ହାତରେ ବାଡ଼େ, ଘୋଷାଡ଼ିକିରି, ମୁଣ୍ଡ ଘୋଷାଡ଼ିକିରି ବାଡ଼େ।
ଆପଣଙ୍କୁ ବାଡ଼ାଏ?
ହଁ, ଥରେ ଘୋଷାଡ଼ିକିରି ନେଇକିରି ଗଲା ସିଆଡ଼େ।
କହିଦିଅନ୍ତି।
ଲୋକମାନେ ତ ଦେଖୁଛନ୍ତି ନା ବାପା, ଲୋକ ଦେଖୁନାହାନ୍ତି।
ପଇସା ସବୁ ନେଇଯାଆନ୍ତି, ପେନସନ୍ ପଇସା?
ନେଇଗଲା, ସବୁ ପଇସା ନେଇଯାଉଛି।
ATM କାହା ପାଖରେ ଅଛି?
2 ମାସ ହେଲାଣି ନେଇଗଲାଣି ପଇସା। ନେଇକିରି ତୁ ଖା, ସବୁ କରେ, ଆମକୁ ବାଡ଼ଉଛି କାହିଁକି?
ଆଣିକି ଦଉଛନ୍ତି କିଣିକିରି ସବୁ।
ବାଡ଼ଉଛି କି ଯୋଉ ବାସାରେ ଯୋଉ ସୁଧୁଛି ବାପା କୁହନା।
ସରିଲେ ସବୁ ଦଉଛନ୍ତି।
ମୁଁ ତ ଜନ୍ମ କରିନି ସତ। ମୁଁ କଣ ଜନ୍ମ କରିଛି?
ହଁ, ବାପା ମା।
ମୁଁ ଜନ୍ମ କରିନି।
ସବୁ ମୁଁ ବୁଝେ।
ମୁଁ କହୁଛି କି ଜନ୍ମ କରିଛି କହିକିରି ତ ମଣିଷ କରିଥିଲି ତ। ଜନ୍ମ ସିନା କରିନି, ମଣିଷ କରିଥିଲି।
ପୁଅର ଗୋଟିଏ ଜିଦି ଯେ ଯାହା ତାଙ୍କ ବାପା ପେନସନ୍ ପାଉଛନ୍ତି, ସେ ପେନସନ୍ର କେତେ ଟଙ୍କା ପାଉଛନ୍ତି ତାର ସିଏ ଜାଣିବାର ଅଧିକାର ଅଛି। ପେନସନ୍ ପଇସା ଯାହା ବି ମିଳୁଛି, ସିଏ କହିବା କଥା ମୋତେ ସବୁ ପଇସା ଦିଅନ୍ତୁ, ମୁଁ ଘର ଚଳେଇବି, ସେମାନଙ୍କ ରଖିବାର କିଛି ଦରକାର ନାହିଁ, ଯେହେତୁ ସେମାନେ ବୁଢ଼ା ହେଲେଣି। ବାପାଙ୍କର ଏହା କର୍ତ୍ତବ୍ୟ ଯେ ପୁଅ ଜାଣିବା ସବୁ ଦରକାର, ପୁଅକୁ ପୁଅ ହାତ ମୁଠାକୁ ସବୁ ପଇସା ଦରକାର। ଯାହାଫଳରେ ସେ ତା ମାଆଙ୍କ ଉପରେ ଅତ୍ୟାଚାର, ବାପା ଉପରେ ବି ଅତ୍ୟାଚାର ଏହା କରୁଛି। ଏଇ ଜିନିଷଟା ଆମେ ଆକ୍ଚୁଆଲି ତାଙ୍କ କଲୋନୀର କିଛି ଲୋକଙ୍କ ଦ୍ୱାରା ଆମେ ଜାଣିବାକୁ ପାଇଲୁ, ଯେହେତୁ ସେମାନେ ଏକ୍ସପୋଜ୍ ହେଉନାହାନ୍ତି, ଯେହେତୁ ସିଏ ମଦ ପିଇକି ଗାଳି ଫାଳି କରେ, ଯାହାଫଳରେ ସେ ଚାହୁଁନାହାନ୍ତି କି ଏକ୍ସପୋଜ୍ ହେବା ପାଇଁ। ଏଇ ଜିନିଷ ପାଇଁ ଆମେ ଯାଇଥିଲୁ, ତାଙ୍କୁ ସବୁ ବୁଝାସୁଝା ବି ବହୁତ କରିଥିଲୁ। କଲା ପରେ ବି 3-4 ଦିନ ହେଲା ମାଡ଼ ଗାଳି କରିନଥିଲେ, କିନ୍ତୁ ତାପରେ ମଧ୍ୟ ସେ ଭାଷା ଭାଷା କରିକି ଆଉଥରେ ପୁଣି ପୁନରାବୃତ୍ତି କରୁଛନ୍ତି। ଆଉ ରହିଲା ସାର୍ ପୋଲିସ କଥା, ମା କହୁଛି ଯେ ପୋଲିସ କେସ୍ ଦେବି ଯେ କାହା ପାଇଁ ଦେବି, ମୋର ଆଉ କିଏ ଅଛି? ସେ ମୋତେ ମାରିଲେ ମାରୁ, ଯାହା କରୁଛି କରୁ, ସମ୍ପତ୍ତି ବାଡ଼ି ତ ତାର ସେ ଅଟୋମେଟିକ୍ ସେ ପାଇବ ହିଁ, ମୁଁ କାହା ନାଁରେ କେସ୍ ଦେବି? ମାଆର ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମା ତା ପୁଅ ପାଇଁ ଚିନ୍ତାରେ ଅଛି ଯେ ମୋ ପୁଅ କେମିତି ଭଲ, କିନ୍ତୁ।